କୋଭିଡ୍ ତୃତୀୟ ଲହରକୁ ମୁକାବିଲା ପାଇଁ ସମସ୍ତ ଜିଲ୍ଲାଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ଆଜିପ୍ରସ୍ତୁତି ବୈଠକକରିଛନ୍ତି। କୋଭିଡ୍ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲାର ସମସ୍ତ ଜିଲ୍ଲାଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି। କୋଭିଡ୍ ମୁକାବିଲା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜନସାଧାରଣ ସତର୍କ ରହିବା ସହ ସମସ୍ତ କୋଭିଡ୍ ନିୟମକୁ ପାଳନ କରିବା ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଗ୍ରାମାଞ୍ଚଳ ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇ ଲୋକଙ୍କୁ କୋଭିଡ୍ ଓ ଓମିକ୍ରନ୍ ସମ୍ପର୍କରେ ସଚେତନ କରାଯିବା ସହ ଭିସି ଯୋଗେ ବୈଠକ କରାଯିବ। ଦୋକାନୀମାନେ କୋଭିଡ୍ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ଆଗରେ ଝୁଲାଇବେ। ସର୍ବସାଧାରଣ ସ୍ଥାନରେ ଭୋଜି ଭାତକୁ ବାରଣ କରାଯିବା ସହ ତାରାତାରିଣୀ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଭକ୍ତକୁ ପ୍ରବେଶ ଅନୁମତି ମିଳିବ ବୋଲି ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ମାସ୍କ ନେଇ ନିୟମିତ ଯାଞ୍ଚ କରାଯିବ। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମ କଟକଣା ମଧ୍ୟରେ ହେବ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ପ୍ରଥମ 5 ମିନିଟ୍ କୋଭିଡ୍ ଉପରେ ସଚେତନତା କରିବାକୁ ପଡ଼ିବ। ଅନ୍ୟପଟେ ପୁଣି ଥରେ ଟାଟା, ହାଇଟେକ୍ ଓ ଅଶ୍ୱିନୀ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ ଓ ଛତ୍ରପୁରରେ ଥିବା ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା କରାଯିବ। ବ୍ରହ୍ମପୁର ସିଟି ହସ୍ପିଟାଲରେ 150 ଶଯ୍ୟାରେ ଅକ୍ସିଜେନ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶେଷରେ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାର ସର୍ବସାଧାରଣଙ୍କ ମାସ୍କ ପିନ୍ଧି ବାହାରକୁ ଯିବା ପାଇଁ ଅନୁରୋଧ କରିଛନ୍ତି।
ମାନେ କମ୍ଫର୍ଟେବଲ୍ ସିଚୁଏସନରେ ରହିବୁ ସେକେଣ୍ଡ ୱେଭ୍ ତୁଳନାରେ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ହିସାବରେ ପୁରା ଏକ ଟାଇମ୍ ଲାଇନ୍ ଭିତରେ ବେଡ୍ ତିଆରି ଏବଂ ICU ତିଆରି ହେବ। ବଟ୍ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଜନସାଧାରଣଙ୍କ ପାଇଁ କି ଆପଣ ଯେତେବେଳେ ବାହାରିବେ, ବିନା ମାସ୍କରେ ବାହାରନ୍ତୁ ନାହିଁ। କାହିଁକି ଆପଣ ଯଦି ବିନା ମାସ୍କରେ ବାହାରିବେ और ବାଧିତ ହେଇକି ଘରକୁ ଫେରିବେ, ଇନଫେକ୍ସନ୍ ନେଇକି ଘରକୁ ଫେରିବେ, ତ ଆପଣକେ ମା ବାପା, ଆପଣକେ ଘରେ ଅନ୍ୟ ସଦସ୍ୟମାନଙ୍କ ପାଇଁ ଆପଣ ଅସୁବିଧା କରିପାରିବେ। ତ ଏବେ ପ୍ରିକସନ୍ ନେବାର ଅଛି ନିଜ ପାଇଁ, ପ୍ରିକସନ୍ ନେବାର ଅଛି ଆପଣକେ ନିଜ ପରିବାର ପାଇଁ।
ବସ୍ ଯାତ୍ରୀ ପାଇଁ ଯେଉଁ ବସ୍ରେ
ନାଇଁ, ଆମେ ବସ୍ ଓନର ଆସୋସିଏସନ୍ ସଙ୍ଗେ ଆମର କଥା ଚାଲିଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ମଧ୍ୟ ସବୁ ଯାତ୍ରୀମାନଙ୍କୁ ଅନୁରୋଧ କରନ୍ତୁ କି ବିନା ଭ୍ୟାକ୍ସିନେସନରେ ଯାତ୍ରା କରନ୍ତୁ ନାହିଁ, ବିନା ଭ୍ୟାକ୍ସିନେସନରେ ଟ୍ରାଭେଲିଂ କରନ୍ତୁ ନାହିଁ। ତ ବହୁତ ଶୀଘ୍ର ସେମାନେ ବି ସେମିତି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆପିଲ୍ କରିବେ।
ରେଳ ଷ୍ଟେସନ ଜାଗାରେ କ'ଣ?
ନା, ଆଜି ଆମେ ପୁଣି ସବୁ ଟିମ୍, ଗଞ୍ଜାମ ଟିମ୍ ସାଙ୍ଗେ ଆମର ମିଟିଂ ହେଲା କୋଭିଡ଼କୁ ନେଇକି। ମେନଲି ଆମକୁ ଭ୍ୟାକ୍ସିନେସନ୍ और ମାସ୍କ ୟୁଜ୍କୁ ଗୁରୁତ୍ୱ ଦେବାର ଅଛି। ତ ତାକୁ ନେଇକି WSHG ମାନଙ୍କ ସହିତ ଜୁମ୍ ମିଟିଂ ଦ୍ୱାରା ଆମେ ଏସବୁ ପ୍ରଚାର ପ୍ରସାର ଏ ଆସନ୍ତା 3 ଦିନ ଭିତରେ ସାରିଦେବୁ। ସବୁ ଭିଲେଜ ଲେଭେଲର ଯେଉଁ SHG ମା ମାନେ ଅଛନ୍ତି, ତାଙ୍କ ସହିତ ଏକ ଜୁମ୍ ପ୍ଲାଟଫର୍ମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେମିତି ପ୍ରିକସନ୍ ନେବାର ଅଛି, ୟାକୁ ନେଇକି ଆମେ କଥାବାର୍ତ୍ତା କରିବୁ। ୟା ସହିତ ଭ୍ୟାକ୍ସିନେସନକୁ ବି ଯଦି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନାହିଁ ତ ତାଙ୍କୁ ମଲ୍ରେ ଏଣ୍ଟ୍ରି ନାହିଁ। ଯେଉଁ ମଲ୍ ଦୋକାନ ଅଛନ୍ତି, ସେ ବି ବିନା ଭ୍ୟାକ୍ସିନେସନ୍ ରେ ମଲ୍ ୟା ଦୋକାନ ଖୋଲା କରିବେ ନାହିଁ। ଦେନ୍ ଆମେ ଯେଉଁ ମନ୍ଦିର ଅଛି, ସପୋଜ ତାରାତାରିଣୀ ମନ୍ଦିର, ମା ତାରାତାରିଣୀ ମନ୍ଦିର, ସେଠି ବି ବିନା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରେ ଆମେ କାହାକୁ ଦର୍ଶନର ଅନୁମତି ଦେବୁ ନାହିଁ। ଅନ୍ୟ ମନ୍ଦିର ପାଇଁ ବି ସେମ୍ ନିଷ୍ପତ୍ତି ଆମେ ନେଇଛୁ। ଖୋଲା ଜାଗାରେ ଭୋଜି ବନ୍ଦ କରିବା ପାଇଁ ଆମେ ମାନେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବହୁତ କଡ଼ାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ତ ଏ ସବୁ ରହିବା ଆସନ୍ତା ସମୟରେ ପ୍ରିକସନ୍ is very important. ତାକୁ ନେଇକି କାମ ହେବ और ବ୍ୟାପକ ସ୍ତରରେ ମହିଳା ଗ୍ରୁପକୁ ନେଇକି ଆମେ କାମ କରିବୁ। ଏହା ଛଡ଼ା ଆମର ଅକ୍ସିଜେନ୍ ଆଭେଲେବିଲିଟି ଏ ସେକେଣ୍ଡ ୱେଭ୍ରୁ ବହୁତ ଭଲ ଅଛି। ଆମର ଭଞ୍ଜନଗର, ଛତ୍ରପୁର, ଦେନ୍ MKCG city hospital, ଏଠି ଆମର PSA plant ହେଇଗଲା। MKCGରେ ଆଉ PSA plant ସହିତ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ବି ସବୁଠୁ ଆମେ ସେକେଣ୍ଡ ୱେଭ୍ରେ ଆମେ ଆରମ୍ଭ କରିଥିଲୁ। ତ ଏବେ ଅକ୍ସିଜେନ୍ର ଅଭାବ ଇସ୍ୟୁ ନାହିଁ, ସିଲିଣ୍ଡର ବି ବହୁତ ସଫିସିଏଣ୍ଟ ଆମ ପାଖରେ। ୟା ସହିତ MKCGରେ ସ୍ପେଶାଲି ଲାଷ୍ଟ ଟାଇମ୍ରୁ ସେକେଣ୍ଡ ୱେଭ୍ରୁ ଅଧିକ ICU ତିଆରି ହେଇଛି। ମାନେ ଏବେ 24 ICU running ଅଛି, ବଟ୍ କିଏ ବି ଆଡ଼ମିଟ୍ ନାହିଁ ICUରେ। ୟା ସହିତ और 66 ICU bed ଏ ଆସନ୍ତା 2-3 ଦିନ ଭିତରେ, ମାନେ ରବିବାର ସୁଦ୍ଧା ଆମର ରେଡ଼ି ହେଇଯିବ। ୟା ସହିତ ଟାଟା ହସ୍ପିଟାଲ, hi tech hospital, Ashwini hospital ବି ବହୁତ ଶୀଘ୍ର ଏ 7-8 ଦିନ ଭିତରେ ଆରମ୍ଭ ହେବ ପାଇଁ ଯାଉଛି। ୟା ସହିତ ଆମେ ଭଞ୍ଜନଗର, ଦେନ୍ ଆସ୍କା, ହିଞ୍ଜିଲିକଟ ଆଣ୍ଡ ଛତ୍ରପୁର ଏ ଯେଉଁ SDH ଅଛି, ଏଠି ବି 100 100 ବେଡ୍ ଅକ୍ସିଜେନ୍ ବେଡ଼୍ର ଆମେ ତିଆରି ଆମର ଆସନ୍ତା 3-4 ଦିନ ଭିତରେ ହେବ। ୟା ସହିତ ସବୁ PHC ଏବଂ CHCରେ oxygen supported, oxygen cylinder supported bed minimum 20ଟା 20ଟା ଆମେ କରିବା ପାଇଁ ଯାଉଛୁ। और ସ୍ପେଶାଲି ବ୍ରହ୍ମପୁରରେ ସିଟି ହସ୍ପିଟାଲରେ 150 bed with oxygen, then Meenakshi Nagar, then working women's hostel and Vaikuntha Nagar, Bidyut Nagar, ତ ସେଠି ବି 100 100 bed oxygen supported ତିଆରି ହେବ। ତ ବେଡ୍ ୱାଇଜ୍ ତ ଆମେ ବହୁତ ମାନେ
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।